ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ଏବଂ ପଣପଣା ସରସ୍ୱତୀଆ ସ୍କୁଲରେ ଦୁଇଟି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ରକ୍ତର ଅଭାବ ଏ କରୋନା ମହାମାରୀ ସମୟରେ ଦେଖାଯାଇଛି, ତାକୁ ପୂରଣ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଆଜି ଦୁଇଟି କ୍ୟାମ୍ପ ଏବଂ ଏ ବିଗତ 3 ମାସ ଭିତରେ ପାଖାପାଖି 30ରୁ ଉର୍ଦ୍ଧ୍ୱ କ୍ୟାମ୍ପ ଆୟୋଜନ କରିସାରିଲାଣି, ଯେଉଁଥିରେ 2000 ୟୁନିଟ୍ ଆଜି କମ୍ପ୍ଲିଟ୍ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ଯାହାର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଏବଂ ଆମର ଜିଲ୍ଲା ସଭାପତି, ଆମ ପ୍ରିୟ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ, ଯିଏ ସବୁବେଳେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଉତ୍ସାହିତ କରିଛନ୍ତି ରକ୍ତଦାନ ଶିବିର କରିବା ପାଇଁ। ଆଜି ପରଶୁରାମ ଧଡ଼ା, ଆମର ପ୍ରିୟ ବିଧାୟକ, ଏବଂ ସନ୍ତୋଷ ଖଟୁଆ, ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ନେତୃତ୍ୱରେ ଦୁଇଟି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେବି ବାଲେଶ୍ୱରର ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଆୟୋଜକମାନଙ୍କୁ ଏବଂ ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ବ୍ଲକ ସଭାପତିମାନଙ୍କୁ ଏବଂ ରକ୍ତ ଭଣ୍ଡାରର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ କୋଭିଡ଼ ଭଳି ଏଭଳି ମାରାତ୍ମକ ରୋଗକୁ ନ ଡରି ନିଜର ଜୀବନକୁ ବାଜିରେ ଲଗାଇ ଆସି ରକ୍ତ ସଂଗ୍ରହ କରୁଛନ୍ତି।